ମୁଣ୍ଡ ଧୋଇକି ଡକ୍ଟର ପାଖକୁ ଯିବୁ, ଚାଲ। ତ ଫ୍ରେଣ୍ଡସ୍, ଯାହା କ'ଣ କ'ଣ ଦେଇଛି ଦେଖନ୍ତୁ।
ଆପଣଙ୍କର ଯେଉଁ ହ୍ୟାଣ୍ଡ ୱାଶ୍, ଅଲଗା ହ୍ୟାଣ୍ଡ ୱାଶ୍ ଅପେକ୍ଷା ଇଏ
ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ମାନେ 12:30। ଆଉ ତ ଡକ୍ଟରଙ୍କ ପାଖକୁ ଟିକେ ଯାଉଛି, ENT ଡକ୍ଟରଙ୍କ ପାଖକୁ। ଆଉ ସାଢ଼େ ଫୋନ୍ କରି କରି ଥକିଲେଣି, ଆଉ ହେଇ ଆସୁଛନ୍ତି, ହେଇ ଆସୁଛନ୍ତି କହୁଛନ୍ତି ଡକ୍ଟର ସକାଳଠାରୁ। ତ ଏବେ ଚାଲୁ ଟିକେ ଡାକ୍ତର ଦେଖିବା ପାଇଁ। ଡାକ୍ତରଙ୍କ ପାଖରେ ଛିଡ଼ା ହେଇଛି, ଏତେ ପର୍ଯ୍ୟନ୍ତ କାହିଁ ଫାଇଲଟା ହିଁ ଆସିନାହିଁ ଡକ୍ଟରଙ୍କ ପାଖକୁ। ସେଥିପାଇଁ କ'ଣରେ ଛିଡ଼ା ହେଇକି ଆସିବି। ତ ତେଲ ମାରିଦେଇଛି ମୁଣ୍ଡରେ, ପୁରା ଚପ୍ ଚପ୍ ତେଲ। ମୁଁ କହୁଥିଲି ତେଲ ମାରିଛି, ମୁଁ ଯିବିନି ଆଜି ଡାକ୍ତର ଦେଖାଇବା ପାଇଁ, ମାନେ ମୁଣ୍ଡ ଧୋଇକି ଯିବି। ତପନ କହିଲେ, ମୁଣ୍ଡ ଧୋଇକି ଡକ୍ଟର ପାଖକୁ ଯିବୁ, ଚାଲ। ଘୁଷୁରି ଘୁଷୁରି ଆଣିଛନ୍ତି। ଫ୍ରେଣ୍ଡସ୍, ମୁଁ ଏଠି ବସିଯାଇଛି, ଗୋଟେ ଷ୍ଟୁଲ୍ ପାଇଗଲି। ସେ ଚାରିଟା ଖାଲି ଦେଖୁଛନ୍ତି କେଇଠି କିସ ତିଆରି ହେଉଛି। ବହୁତ ଲୋକ ସେଠି ଭିଡ଼ ହେଇଛନ୍ତି। କେତେ ଲୋକ ଭିଡ଼ ହେଇଛନ୍ତି, ପୁରା ଲାଇନ୍ ଲାଗିଛନ୍ତି ସେପଟରେ। ତ ଫ୍ରେଣ୍ଡସ୍, ଆମେ ମାନେ ଡକ୍ଟର କହିଲେ କି ଟିକେ ମାନେ CT scan କରିବା ପାଇଁ। ତ CT scan କରିକି ଆମେ ରେନବୋକୁ ପଶିଯାଇଛୁ ଖାଇବା ପାଇଁ। ତ ଏଇଟା ହେଉଛି ଆମର ମେନ୍ୟୁ, ଖାଇବା ପାଇଁ ଆଣିଛନ୍ତି ଦେଖନ୍ତୁ। ତ ଖାଇସାରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଆମେ ଖାଇ ଖୁଆଇକି ଆସି ପହଞ୍ଚିଗଲୁ ଘରେ। ଖାଇ ଖୁଆଇକି ଆସି ପହଞ୍ଚିଗଲୁ। ଏବେ ଯିବେ ଅକିକୁ ସ୍କୁଲ ଆଣିବା ପାଇଁ। ଓକିର ବି ଖାଇବାର ନେଇ ଆସିଲୁ। ଚାଲିଛି ତ ENTକୁ ଦେଖେଇବାକୁ ଯାଇଥିଲୁ। ସେଠି ଡକ୍ଟର କହିଲେ କି ଆକ୍ଚୁଆଲି ମୋର ନା ମାନେ ଝିଅ ବେଳଠୁ ମୋର ଟିକେ ସାଇନସାଇଡ଼ ପ୍ରୋବ୍ଲେମ୍ ରହିଛି। ତ ଯେତେବେଳେ ମାନେ ଏଇଟା ବଢ଼ିଗଲାଣି ନା, ଧୀରେ ଧୀରେ ଯେତେବେଳେ ଅତିରିକ୍ତ ପେନ୍ ହେଉଛି, ଏଇ ଜାଗା ସବୁ ପେନ୍ ହେଉଛି। ତ ଦେଖିବା ପରେ ଡକ୍ଟର କହିଲେ କି ଟିକେ CT scan କରିଦିଅ। ତ CT scan କରିକି ବହୁତ ଲେଟ୍ ହେଇଗଲାଣି, ସେତେବେଳକୁ 1:30 ବାଜିଗଲାଣି। ଆଉ ଅକିକୁ ବି ସ୍ୱାଇଁ ବାବୁ ଛାଡ଼ି ଦେଇଥିଲେ ଯେ ସ୍କୁଲ, ପୁଣି ଆଣିବେ ତାକୁ। ସେଥିପାଇଁ ସାଙ୍ଗେ ସାଙ୍ଗେ CT scan କରିକି ପଳେଇ ଆସିଲୁ। ଡକ୍ଟର କହିଲେ ପୁଣି ଆସିକି ରିପୋର୍ଟଟା ଦେଖେଇବ। ତ 2 ଘଣ୍ଟା ଲାଗିବ ରିପୋର୍ଟ ଆସିବା ପାଇଁ। ତାପରେ ଯାଇକି ଆମେ ଦେଖେଇବୁ ଆଉ ଥରେ। ସବୁ ଠିକ୍ ଥାଉ। CT scan ହେଇଥିଲା, ତା ରିପୋର୍ଟଟା ଦେଖିବାକୁ ଆସିଥିଲୁ ଡକ୍ଟରଙ୍କୁ। ତ ସବୁ ଠିକ୍ଠାକ୍ ଅଛି। ସେ ଔଷଧ କିଣୁଛନ୍ତି, ଦେଖିବା ତାପରେ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛେ। ମାନେ ମୁଁ ଯେଉଁ ଲେଡ଼ି ଡକ୍ଟରଙ୍କୁ ଦେଖାଉଛି, ବହୁତ ହି ଭଲ ଡକ୍ଟର ସେ, ENT specialist, ବହୁତ ବଢ଼ିଆ। ଆଉ ଜୁସ୍ ସେଣ୍ଟର ବସିଯାଇଛୁ ଆମେ, ମୌସମି ଜୁସ୍ ପିଇଦେବା। ତ ଆସିଯାଇଛୁ, ଗୋଟେ ମୌସମି ଜୁସ୍ ପିଇକି ଯିବା। ପିଇବ ମୌସମି ଜୁସ୍? ପିଇବ ନା କିଛି ପିଇବ? ଟିକେ ପିଇଦେବା ମୌସମି ଜୁସ୍। ବମ୍ବେରେ ଯେତେବେଳେ ଥିଲି, ବହୁତ ହି ପିଏ ମୌସମି ଜୁସ୍। ଚିନି କମ ପକେଇଛନ୍ତି। ଖଟା ଲାଗୁଛି ନା ମିଠା ଲାଗୁଛି? ଭଲ ଲାଗୁଛି ନା? ଟିକେ ଟିକେ ଖଟା ଲାଗୁଛି। ସ୍ୱୟଂ ଫଟାଫଟ ପିଇଦେଲା, ବୁଡ଼େଇ ଦେଲା। ମୋର ଗୋଟେ କଫି ପିଇଥିଲା ବେଳୁ ବଢ଼ିଆ କଲା।
A few moments later.
Friends, ଆସିଗଲି ଘରକୁ। ଆଉ ପାଇଁ ଟିକେ ସମୋସା ଆଉ ଜଲେବି ନେଇ ଆସିଲି, ତାର ଦୁଇଟା ଏମିତି ଫେଭରାଇଟ୍। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ପୁରା ସନ୍ଧ୍ୟା। ଆଉ ମୁଁ ସେଠୁ ଆସିକି ତ ପୁରା ଥକା ହେଇଗଲା।
ଆଉ ଏବେ ଯାଉଛି ଟିକେ ଏଇ ପାଖକୁ, ମାନେ ଆଉ ଗୋଟେ ଦୋକାନ ଯାଉଛି, ମାନେ ଏମିତି ଚାଲି ଚାଲି ଯିବୁ, ପାଖରେ ଅଛି ଦୋକାନ। ଆଉ ସେଠୁ କିଛି ଶାଢ଼ୀ ଆଣିବି, କାହିଁକିନା ପୂଜା ସପିଂ ତ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ସମସ୍ତଙ୍କ ପାଇଁ କିଣାକୁଣି ଅଛି। ସେଥିପାଇଁ ଯାଉଛି ଟିକେ ଦେଖିବା କ'ଣ ଅଛି ଆଉ ଟିକେ ଚାଲି ଚୁଲାକି ଆସିବି। ଚାଲନ୍ତୁ।
ସାବୁନ ମାନେ ବଦଳରେ ଏଇଟାକୁ ୟୁଜ୍ କରିବେ। ମାନେ ସାବୁନଟାକୁ ଆପଣ ବଡିରେ ଘଷିବା କଥା, ଏଥିରେ ହେଉଛି କ'ଣ ଗୋଟେ ସାୱାର ଜେଲ୍ ଛାଡ଼ିକି, କାହିଁକିନା ଫେସ୍ଟାକୁ ଆପଣଙ୍କ ଚାରକୋଲ ରହିଛି ଆଉ
ସାୱାର ଜେଲ୍ ବାସ୍। ଚାରକୋଲ କିନ୍ତୁ ମସ୍ତ, ପୁରା ମୁହଁ ପୁରା ଧଳା କରିଦଉଛି। ଆଉ ଏଇଟା କ'ଣ? ଏଇଟା ଭିତରକୁ ଅଛି। ହଁ,
ଏଇଟା ଆମର ରହୁଛି ଫେସ୍ ୱାଶ୍।
ଏଇଟା ଫେସିଆଲ କ୍ଲିନରଟା ଏଇଟା।
ଆଚ୍ଛା, କ୍ଲିନଜିଂଟା ସ୍କ୍ରବ୍। ଆଚ୍ଛା, ସ୍କ୍ରବଟା।
ରହିଛି ସେପଟେ ହ୍ୟାଣ୍ଡ ୱାଶଟା ହେଲା। ଆପଣଙ୍କର ଯୋଉ ହ୍ୟାଣ୍ଡ ୱାଶ ଅଲଗା ହ୍ୟାଣ୍ଡ ୱାଶ ଅପେକ୍ଷା ଇଏ ହେଉଛି ଆଉ ଏଇଟା ହେଉଛି ସାମ୍ପୁଟା, ଏଇଟା ହେଉଛି ହେୟାର ସିରମଟା।
ସବୁ ଚାଲିଗଲାଣି। ତ ଫ୍ରେଣ୍ଡସ୍, ଓକେ, ଟିକେ ଫ୍ୟାନ୍ଟା ବନ୍ଦ କରନା। ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଣିକୁଣାକି କିଛି ଜିନିଷ। ଆଉ ଯେଉଁ ଜିନିଷ ପାଇଁ ଯାଇଥିଲି, ମାନେ ତାଙ୍କର ଯେଉଁ ଲୁଗା ଆସିଛି ସେଗୁଡ଼ାକ ସବୁ ମାନେ ପ୍ୟାକେଟ୍ରୁ ମାନେ କ'ଣ କହିବି, ଏବେ ଲୁଗାଟା ଖୋଲା ହେଇନାହିଁ, ଆଉ ଖୋଲା ହେବ କାଲିକି। ତ ମୁଁ ପରଦିନକୁ ଯିବି ଭାବୁଛି ଆଣିବା ପାଇଁ। କିଛି ଶାଢ଼ୀ ନେଇ ଆସିବାକୁ ପଡ଼ିବ, କାହିଁକିନା ଧର ଯେଉଁ ସମସ୍ତଙ୍କୁ ଶାଢ଼ୀ ଦିଆଯିବ, ସେମାନେ ସବୁ ବ୍ଲାଉଜ୍ ଫ୍ଲାଉଜ୍ କଟାକଟି କରିବେ, ତ ସେଥିପାଇଁ ଶୀଘ୍ର ଆଣିଦେବାକୁ ପଡ଼ିବ, କାହିଁକିନା ଦୁର୍ଗା ପୂଜାଟା ଗୋଟିଏ ଇଏରେ ହିଁ ମୁଁ ସମସ୍ତଙ୍କୁ ଦିଏ ଟିକେ। ଆଉ ମୁଁ କ'ଣ ଆଣିଲି ଦେଖନ୍ତୁ। ଯାଇଥିଲି ଗୋଟେ ଜିନିଷ ପାଇଁ, କିନ୍ତୁ ଆଉ ଗୋଟେ ଜିନିଷ ମିଳିଗଲା, ଆଉ ସେଇଟା ହେଉଛି ଅକି ପାଇଁ। ଦେଖନ୍ତୁ କ'ଣ ଆଣିଲି। ଅକି ପାଇଁ ଆଣିଲି ଗୋଟେ, ମାନେ ତା'ର ଯେଉଁ ବ୍ରଣ ପାଇଁ ଦୁଇଟା ପ୍ରଡ଼କ୍ଟ ଆଣିଲି। ଆଉ ମୋର ଫେଭରାଇଟ୍ ଦୁଇଟା କଲର୍ ନେଲ୍ ପଲିସ୍ ଆଣିଲି। ଆଉ ଏଇଟା ମୋ ମାମା ପାଇଁ ଆଣିଲି। ସେ କହୁଥିଲା ତା'ର ଶ୍ରୀଜିର ଦରକାର, ତ ଶ୍ରୀଜିର ତ ମିଳିଲାନି, ତଥାପି ଦୁଇଟା ଷ୍ଟୋନ୍ ନେଇ ଆସିଛି, ମାନେ ଗୋଟେ ପେୟାର ନେଇ ଆସିଛି। ଦେଖିବା ତା'ର ପସନ୍ଦ ହେଉଛି କି ନାହିଁ, ଆଉ ଅଲଗା ଆଣିବି। ତଥାପି ତାଙ୍କ ପାଖରେ ନଥିଲା, ତ ଏଇଟା ମାମା ପାଇଁ ଆଣିଛି। ଆଉ କ'ଣ କହିବି? ଆଉ ମୁଁ ଗୋଟେ ଛୋଟ ସା ମୁଦି ଆଣିଛି। କୌଣସି ଆଙ୍ଗୁଳିରେ ମୋର ମୁଦି ପଶିଲାନି, ତ ଏଇ ଆଙ୍ଗୁଳିଟାରେ ଗୋଟେ ଛୋଟ ଆଙ୍ଗୁଳିରେ ମାନେ ମୁଦିଟେ ପଶିଲା, ତ ଏଇଟା ଗୋଟେ ଆଣିଲି। ଆଉ ହେଉଛି ଆଉ କ'ଣ କହିବି? ଆଉ କିଛି ଆଣିନାହିଁ। ଆଉ ଯାହା ଆଣିବି ପରଦିନକୁ, ସ୍ୱାଇଁ ବାବୁ ପଇସା ଦେଲେ ଯାଇକି ଆଣିବି ସମସ୍ତଙ୍କ ପାଇଁ। ଆଉ ଏବେ ଆଣିବାର ନାହିଁ କିଛି। ଆଉ କ'ଣ କହିବି? ଆଉ କ'ଣ କହିବି? କହିବି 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 କହିବି। ଯାଉଛି ଚା ଟିକେ ପିଇଦେବି, ଆଉ ମେଡ଼ିସିନ ବି ଅଛି ସନ୍ଧ୍ୟାରେ, ତ ଚାଲନ୍ତୁ ମେଡ଼ିସିନ ଟିକେ ଖାଇଦେଇକି। ଓକେ ବି ଟ୍ୟୁସନ୍ରୁ ଆସି ସାରିଲାଣି, ବହୁତ ବେଳଠୁ ଆସିଲାଣି। ଆଉ ସନ୍ଧ୍ୟାବେଳେ ତାକୁ କହିଲି ସନ୍ଧ୍ୟା ଦେଇଦେବା ପାଇଁ, ଆଉ ମୁଁ ପଳେଇ ଯାଇଥିଲି ଟିକେ ଚାଲିକି ଜିନିଷପତ୍ର ନେଇକି ଆସିଲି। ଆଉ ଯାଉଛି ଟିକେ ଚା ପିଇଦେବି। ଚା ପିଇ ସାରିବା ପରେ ଆହୁରି ଗୋଟେ ଜିନିଷ ଦେଖେଇବି। ସିଏ ଯାହା ଫୋନ୍ କରିଥିଲା ଯେ, ମାନେ ମୁଁ ଯେଉଁ ଦୋକାନ ଯାଇଥିଲି, ଫୋନ୍ କଲା କି ମାନେ ଦିଅର ଆସିବେ ରାତିର 9:30 ବେଳେ, ମାନେ କହୁଛନ୍ତି ରାତି 9:30 10ଟା ହେଇଯିବ ଯିବା ବେଳକୁ ଖାଇବାର ନେଇକି। ମୁଁ ତାକୁ ଗାଳି ଦେଲି, ନାଇଁ ନାଇଁ, ତୁ ଆଣ ନା। ଆଜି ହେଉଛି ଶ୍ରାଦ୍ଧ, ଆଉ ସିଏ କହୁଛି ନାଇଁ, ସିଏ ନେଇକି ଯିବେ ରାତିର। ତ ମୁଁ ତାକୁ ଏତେ ମନା କରିବା ପରେ ବି ସିଏ କହୁଛି ନାଇଁ ନାଇଁ, ଯିବେ। ତ ଦେଖିବା କ'ଣ ହେଉଛି। ଆଉ ଆସିବେ ବୁଲୁ ନେଇକି ଖାଇବାର। ଯାହା ହଉ, ଦିଅରମାନେ ଅଛନ୍ତି, ଯେତେବେଳେ ଯେତେବେଳେ ଯାହା କହିଲା ବେଳକୁ ନେଇ ଆସୁଛନ୍ତି। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କିସ କିସ ଆଣୁଛି ସିଏ, ଆଉ ୱେଟ୍ କରିବା। ମୁଁ ଯାଉଛି ଚା ଟିକେ ପିଇଦିଏ, ତାପରେ ଦେଖେଇବି କ'ଣ କ'ଣ ଦେଇଛି ମୋର ଯା। ତା ନାଁ ହେଉଛି କୁନ୍ତି ମଣି ସ୍ୱାଇଁ। ତ ଚାଲନ୍ତୁ ଚା ଟିକେ ପିଇଦେବା। ତ ଫ୍ରେଣ୍ଡସ୍, ଚା ପିଇବା ପିଇ ସରିଗଲାଣି, ଆଉ ବହୁତ ସାରା ଲୁଗା ପଡ଼ିଥିଲା, ମୁଁ ତାକୁ ସବୁ କାଚି ସାରିଲିଣି। ଆଉ ଏତିକି ଲୁଗା ସବୁ କଚା ହେଇଛି, କାଚି ସାରିଲିଣି ଆଉ ଶୁଖେଇ ସାରିଲିଣି ବି ତାକୁ। ଆହୁରି କିଛି ପଡ଼ିଛି ଲୁଗା, ତ ଆହୁରି ଏଇଟା ଆକ୍ଚୁଆଲି ମୋର ଚାର୍ଜ ଖତମ ହେଇଗଲାଣି, ଫ୍ଲାସ୍ ଲାଇଟ୍ ଅନ୍ ହେଉନି। ତ ଆହୁରି ଲୁଗା ପଡ଼ିଛି, ଏଗୁଡ଼ା ସବୁ ଶୁଖେଇ ସାରିଲିଣି। ଓକେ, ସ୍କୁଲ ଡ୍ରେସ୍ ଏକା ପଡ଼ିଛି ସବୁ। ଅକିର ଯେଉଁଦିନ ଖେଳ ଥାଏ ଫ୍ରେଣ୍ଡସ୍, ସିଏ ପୁରା ମାନେ ସେ ଡ୍ରେସ୍ ପତ୍ର ସବୁ ପୁରା ଖରାପ କରିଦିଏ ସେଦିନ। ତ ଆଉ ନାହିଁ। ବାହାରିଛି ମାନେ ଇସନଫୁଲିଆ, ପୁରା ହାଇ ଇସନଫୁଲିଆ ବାହାରିଛି। ଆଉ କ'ଣ କହିବି, ସେଇଥିପାଇଁ ଟିକେ ଇସନଫୁଲିଆ ପାଇଁ ଟିକେ ଧଇଁ ସଇଁ ଲାଗୁଛି, ଆଉ ଥଣ୍ଡା ହେଇଗଲା ବେଳକୁ ତ ଆହୁରି ବେଶୀ ଦେହ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆସିଗଲେଣି ଆମର ଦିଅର ବାବୁ ଖାଇବାର ନେଇକି। ମନା କରିଥିଲି ନା ଆସିବନି ବୁଲୁ। କୁନ୍ତି ବଡ଼ ବଦମାସ ଅଛି। ରାତିରେ ତ ମୁଁ ପଠେଇ ଦେଇଛି ନେଇକି ଖାଇବାର। ହଁ, ଦୁଇଟା ଖାଇବ ନା? ବାପରେ ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ଜିନିଷ ଆସିଛି। ଆଉ ଟିଫିନ୍ ଅଛି ନା କିଛି? ଖାଲି ଟିଫିନ୍ ଭର୍ତ୍ତି। ଚାଲନ୍ତୁ, ମୋ ବ୍ୟାଗଟା ଟିକେ ଫାଙ୍କା କରିଦେବା।
ତ ଫ୍ରେଣ୍ଡସ୍, ଯାହା କ'ଣ କ'ଣ ଦେଇଛି ଦେଖନ୍ତୁ। ଆମର ଆଜି ଶ୍ରାଦ୍ଧ, ତ ଡାଲି ଦେଇଛି, କଞ୍ଚା ମାଛ। ଆଜି ତ ସୋମବାର, ଆମେ ଖାଇବାନି, କାଲି ମଙ୍ଗଳବାର ବି ଖିଆ ହେବନି। ଆଉ ଏଠି ଶାଗ ଦେଇଛି, ସଜନା ଶାଗ ନଡ଼ିଆ ପକେଇ କରିଛି, ଭେଣ୍ଡି ଭଜା, ବାଇଗଣ ଭଜା, କାଙ୍କଡ଼ ଭଜା, ଗୋଟା ପୋଟଳ ମସଲା, ଫୁଲକୋବି ଆଳୁ କଷା, ଦହି ବାଇଗଣ, ଅକିର ଫେଭରେଟ୍, ଟିକେ ବେସକା ଦେଇଛି ସେ। ଆଉ ଏଠି କ'ଣ ଦେଇଛି ଏଇଟା? ଓଉ ଖଟା। ଏଇଟାର ଅଛି ଭାତ। ଭାତ ବି ଦେଇଦେଇଛି ଆମ ଦୁଇ ଜଣଙ୍କ ପାଇଁ, କାହିଁକିନା ଆମର ଶ୍ରାଦ୍ଧରେ ତ ସମସ୍ତଙ୍କର ଭାତ ହୁଏ ରାତିରେ। ତ ଫ୍ରେଣ୍ଡସ୍, ରାତି ହେଇଗଲାଣି ଏବେ 10ଟା, ଆଉ ଯାଉଛେ, ପିଲାମାନେ ସେପଟେ ଖେଳୁଛନ୍ତି। ଏବେ ହେଇଗଲାଣି ରାତି 10ଟା, ଆଉ ଅକିର ପଢ଼ା ଚାଲିଛି, ସରିନାହିଁ, ସରିଲେ ଖିଆ ହେବ। ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଥରେ। Bye bye, take care, good night. ବାବୁ, ଗୁଡ୍ ନାଇଟ୍ କହିଦେ।
Good night.
Good night, good night. ରହିଲି, ବାଏ ବାଏ, ଟେକ୍ କେୟାର।